ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। The Agriculture Promotion and Investment Corporation Odisha Limited ଦ୍ୱାରା 143ଟି ବିଭିନ୍ନ ପଦବୀରେ ନିଯୁକ୍ତି। ଏ ହେଉଛି ତା'ର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 1675, ଯେଉଁଟାକି 2/5/2023ରେ ରିଲିଜ୍ ହେଇଛି। ତେବେ ନିଯୁକ୍ତି ଯେଉଁ ରହିଛି, SRP, State Resource Person, Block Resource Person ଏବଂ ଟ୍ରେନିଂ କୋଅର୍ଡ଼ିନେଟର, ଟୋଟାଲ୍ 143ଟି। ଆମେ ଏଇ ନୋଟିଫିକେସନ୍ଟିକୁ ସମ୍ପୂର୍ଣ୍ଣ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା କୃଷି ପ୍ରୋତ୍ସାହନ ଏବଂ ପୁଞ୍ଜି ଲଗାଣ ନିଗମ ଲିମିଟେଡ଼ର ଏଇ ହେଉଛି ଅଫିସିଆଲ୍ ୱେବସାଇଟ୍। ଏଠି ଦେଖିବେ, ତଳ ତାର ଇଭେଣ୍ଟରେ ରହିଛି, 1 ମେରେ ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶିତ ହୋଇଥିଲା। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଆବେଦନ ପୂର୍ବରୁ, କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବେ, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ। ତେବେ ଏଥିରେ ଆବେଦନ ଯେଉଁ କରିବେ, ଏଇ ନୋଟିଫିକେସନ୍ ତଳରେ ତାର ଆପ୍ଲିକେସନ୍ ଫର୍ମ ରହିଛି। ସେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ତାକୁ ମେଲ୍ ଦ୍ୱାରା ଆପଣ ଆବେଦନ କରିପାରିବେ। ମେଲ୍ ID ଦେଇଛି resource.aeps@gmail.com, କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ବା କୋରିଅର ଦ୍ୱାରା, ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ଦ୍ୱାରା ପଠାଇବେ। ଏହାର ଲାଷ୍ଟ ଡେଟ୍ ରହୁଛି 31/5/2023। 31 ମେ ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏନଭଲପ୍ ଉପରେ application for SRP, BRP ବା TC under AEP, ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି ତାହା ଲେଖିବେ ଏବଂ ପଠାଇବାର ଯେଉଁ ଆଡ୍ରେସ୍ ରହୁଛି, ଯଦି ପୋଷ୍ଟାଲ ଜରିଆରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଉଛନ୍ତି, ତାର ଆଡ୍ରେସ୍ ହେଉଛି The Agriculture Promotion and Investment Corporation of Odisha Limited, plot number 326, Baramunda, Bhubaneswar 751003, Odisha. ଏଇ ଆଡ୍ରେସ୍ରେ ପଠାଇବେ। ଆପ୍ଲିକେସନ୍ ଫର୍ମଟି ରହିଛି, application form SRP, TC ବା BRP employment application ଫର୍ମଟିକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। କେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏବଂ ଯାହା ବି ଡିଟେଲ୍ସ ରହିଛି, ଆପଣଙ୍କର CV format ରହିଛି, ତା ତଳକୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ସହିତ ଡକୁମେଣ୍ଟସ୍ ଏବଂ ଚେକଲିଷ୍ଟ ଯେଉଁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ପ୍ରଥମେ ହେଉଛି educational certificate as per the TOR from 10th to PhD। ଦଶମରୁ PhD ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି ମାର୍କସିଟ୍ ସହିତ, ତାହା ଆଟାଚ୍ କରିବେ। ଅଲ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର ଯେତେ ବି ଏକ୍ସପିରିଏନ୍ସ ଅଛି ତାହା ସାର୍ଟିଫିକେଟ୍। ଅଲ୍ ମେମ୍ବରସିପ୍ ବା ଏମ୍ପ୍ଲୟମେଣ୍ଟ ପ୍ରୁଫ୍, ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ବା ମେମ୍ବରସିପ୍ ଅଛି ତା'ର proof letter, identity proof, Aadhaar card, voter ID କିମ୍ବା DL କିମ୍ବା ପାସପୋର୍ଟ, ତାପରେ PAN card, bank details, passport size photograph ଦୁଇଟି ଏବଂ all the document submit have be self attested। ସମସ୍ତ ଡକୁମେଣ୍ଟସ୍ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିଥିବେ। ବ୍ୟାଙ୍କ ଡିଟେଲ୍ସଟି ଆପଣଙ୍କ ଯେ to be submitted after employment। ତଳକୁ ରହିଛି ଏବାଉଟ୍ APICOL, ସେ ବିଷୟରେ ଦେଇଛି। ତା ଆଗରୁ ଆପଣ ଆବେଦନ କରିବା ପୂର୍ବରୁ ନୋଟିଫିକେସନଟି ଭଲ ଭାବରେ ଚେକ୍ କରି ନେବେ। ଇଲିଜିବିଲିଟି ରହିଛି ଷ୍ଟେଟ୍ ରିସୋର୍ସ ପାର୍ସନ୍, SRP ଏବଂ ଟ୍ରେନିଂ କୋଅର୍ଡ଼ିନେଟର ପାଇଁ, ଯେଉଁଥିରେ category A, B, C, D, E ପାଞ୍ଚଟି କ୍ୟାଟେଗୋରୀ ରହିଛି। ତ educational qualification graduate from recognized university, ତା ସହିତ field experience rural development, women empowerment, livelihoods, agri business, agri marketing, capacity building, financial inclusion, social mobilization, institution building, tribal development, RBI, NABARD, bank, HR, finance। ବୟସ ସୀମା ରହିଛି up to 70 year, A, B, C ତିନୋଟି କ୍ୟାଟେଗୋରୀ ପାଇଁ 70 ବର୍ଷ ଏବଂ up to 50 years D category ପାଇଁ। ୱାର୍କ ଏକ୍ସପିରିଏନ୍ସ ଇନ୍ ଟ୍ରେନିଂ ବା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ମିନିମମ୍ 5 ବର୍ଷର ୱାର୍କ ଏକ୍ସପିରିଏନ୍ସ, ଯେଉଁଟାକି ଏ ଏବଂ ବି କ୍ୟାଟେଗୋରୀ ପାଇଁ ଏବଂ ସି କ୍ୟାଟେଗୋରୀ ପାଇଁ 3 ବର୍ଷ ଏବଂ ଡି କ୍ୟାଟେଗୋରୀ ପାଇଁ ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ। ତ ଏଇସବୁ ଥିଲା ଷ୍ଟେଟ୍ ରିସୋର୍ସ ପାର୍ସନ୍ ଏବଂ ଟ୍ରେନିଂ କୋଅର୍ଡ଼ିନେଟର ପାଇଁ। ତାପରେ ଯେଉଁ କ୍ୟାଟେଗୋରୀ ଇ ରହିଲା, ବ୍ଲକ୍ ରିସୋର୍ସ ପାର୍ସନ୍, ଏଥିପାଇଁ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ରହିଛି graduate in agriculture and allied science with minimum one year of post qualification experience in training and capacity building, government କିମ୍ବା NGO କିମ୍ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, CSR ଦ୍ୱାରା ଆପଣଙ୍କର ଏକ୍ସପିରିଏନ୍ସ ଥିବ, କିମ୍ବା ଆପଣଙ୍କର diploma in agriculture or allied science ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କିମ୍ବା ଆପଣ NGO କିମ୍ବା ଗଭର୍ଣ୍ଣମେଣ୍ଟ କିମ୍ବା କର୍ପୋରେଟ୍ରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSR experience ଥିବ କିମ୍ବା graduate in any stream with 5 years of relevant post qualification experience। ଯଦି ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ 5 ବର୍ଷ post qualification experience in training and capacity building, government କିମ୍ବା NGO କିମ୍ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSRରେ ଏକ୍ସପିରିଏନ୍ସ ଥିବ 5 ବର୍ଷର, କିମ୍ବା post graduate in rural management କିମ୍ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କିମ୍ବା ସୋସିଆଲ ୱାର୍କ କିମ୍ବା forest management or equivalent from recognized university with 2 years of relevant post qualification experience। ଏଥିପାଇଁ ଅଦର ସ୍କିଲ୍ ରହିଛି, ଯେଉଁଠି good training skill, competency and using of IT tools including MS Office suite, working knowledge of accounts and book keeping। ତାହେଲେ ବ୍ଲକ୍ ରିସୋର୍ସ ପର୍ସନ୍ ପାଇଁ ତ ଭ୍ୟାକେନ୍ସି ରହିଛି। ଏଥିରେ retired person from above domain is also eligible। Retired person ଆବେଦନ କରିପାରିବେ। ତାହେଲେ ପ୍ରଥମେ ଷ୍ଟେଟ୍ ରିସୋର୍ସ ପର୍ସନ୍ SRP କେତୋଟି ନିଯୁକ୍ତି ରହିଛି? ଏମ୍ପ୍ଲୟମେଣ୍ଟ ମୋଟିଭେସନ୍ ଏବଂ business planning and financial inclusion ପାଇଁ ଟୋଟାଲ୍ ନଅଟି ନିଯୁକ୍ତି। ଏଗ୍ରୋନମି ପାଇଁ 20ଟି, ଏଣ୍ଟମୋଲୋଜି ପାଇଁ 12ଟି, ସିଡ୍ସ ପ୍ରଡକ୍ସନ୍ ପାଇଁ ଆଠଟି, veterinary science and animal husbandry ପାଇଁ 16ଟି, ଏଗ୍ରିକଲଚର ମାର୍କେଟିଂ ପାଇଁ 12ଟି, ମସରୁମ୍ ସ୍ପନ୍ ପ୍ରଡକ୍ସନ୍ ପାଇଁ ଛଅଟି, ଫିସାରୀ ପାଇଁ ଛଅଟି, ଫାର୍ମ ମେକାନାଇଜେସନ୍ ପାଇଁ ଛଅଟି, ଟୋଟାଲ୍ 95ଟି ନିଯୁକ୍ତି ଆପଣଙ୍କର ଷ୍ଟେଟ୍ ରିସୋର୍ସ ପର୍ସନ୍ ପାଇଁ ରହିଛି SRP। Training coordinator TC ପାଇଁ ଟୋଟାଲ୍ ଆଠଟି ନିଯୁକ୍ତି। ତାପରେ ବ୍ଲକ୍ ରିସୋର୍ସ ପର୍ସନ୍ BRP ପାଇଁ ଟୋଟାଲ୍ 40ଟି। ଅଲ୍ ଟୋଟାଲ୍ 143ଟି ନିଯୁକ୍ତି ପାଇଁ ଆପଣମାନେ ଆବେଦନ କରିପାରିବେ। ତେବେ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ବ୍ଲକରେ ନିଯୁକ୍ତି ଅଛି, ତାହା ମଧ୍ୟ ଡିଟେଲ୍ ଦେଇଛି। କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ସଦର, ବାଲିଗୁଡ଼ା, କେ ନୂଆଗାଁ। ରାୟଗଡ଼ା ଜିଲ୍ଲାରେ କଲନରା, ବିଷମ କଟକ, ମୁନିଗୁଡ଼ା, କେ ସିଂହପୁର। କଳାହାଣ୍ଡିରେ ଲାଞ୍ଜିଗଡ଼, ତାଉମାଲ, ରାମପୁର, ଗୋଲାମୁଣ୍ଡା। କୋରାପୁଟ ଜିଲ୍ଲାରେ ବାରିଗୁମା, ଦଶମନ୍ତପୁର, ସେମିଲିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ଲାମଟାପୁଟ, ବାଇପରିଗୁଡ଼ା, କୁନ୍ଦ୍ରା। କେଉଁଝର ଜିଲ୍ଲାରେ ଝୁମ୍ପୁରା, ପାଟନା ବଂଶାଲ, ହରିଚନ୍ଦ୍ରପୁର ଏବଂ କେଉଁଝର ସର୍ଦ୍ଦାର, କେଉଁଝର ସଦର। ମୟୂରଭଞ୍ଜରେ ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ଖୁଣ୍ଟା। ଢେଙ୍କାନାଳରେ କାଙ୍କଡ଼ାହାଡ଼, ବଲାଙ୍ଗୀରରେ ବେଲପଡ଼ା, ଖପରଖୋଲ, ବଙ୍ଗୋମୁଣ୍ଡା, ତୁରେଇକେଲା, ମରିବାହାଲ। ନୂଆପଡ଼ା ଜିଲ୍ଲାରେ ଖାରିଆର, ବୋଡେନ। ଝାରସୁଗୁଡ଼ାରେ ଲାଇକେରା, କୁଲାବିରା। ସମ୍ବଲପୁରରେ ଜମନକିରା, କୁଚିଣ୍ଡା। ବୌଦ୍ଧ ଜିଲ୍ଲାରେ କଣ୍ଟାମାଲ ଜିଲ୍ଲାମାନଙ୍କର ବ୍ଲକରେ ନିଯୁକ୍ତି ରହିଛି। ତ ଏଥିରେ ଯେଉଁ ତା'ର ହନୋରିୟମ୍ ରହିଛି, ଷ୍ଟେଟ୍ ରିସୋର୍ସ ପର୍ସନ୍ SRP ପାଇଁ 1500 ଟଙ୍କା ପ୍ରତି ଘଣ୍ଟା ରହିଛି। ଟ୍ରେନିଂ କୋଅର୍ଡ଼ିନେଟର ରହିଛି 1500 ଟଙ୍କା ପ୍ରତିଦିନ। ବ୍ଲକ୍ ରିସୋର୍ସ ପର୍ସନ୍ ରହିଛି 750 ପାର୍ ଡେ ପ୍ରତିଦିନ। ତ ଏଇ ହିସାବରେ ଆପଣମାନଙ୍କୁ ମନ୍ଥଲି ଆପଣଙ୍କର ସାଲାରୀ ରହିବ ବା ତା ସହିତ ଆପଣଙ୍କର ଟ୍ରାଭେଲ୍ କଷ୍ଟ ନର୍ମ ଦେଇଛି, ତାହା ମଧ୍ୟ ଡିଟେଲ୍ ଦେଇଛି। ଆପଣମାନେ ଚେକ୍ କରିପାରିବେ ଆବେଦନ ପୂର୍ବରୁ କେତେ କିଲୋମିଟର ପର୍ଯ୍ୟନ୍ତ ଟ୍ୟାକ୍ସି ଏବଂ ଅଟୋର ଯେଉଁ ରେଣ୍ଟ ରହିଛି, ଟ୍ରାଭେଲ୍ ଆଲାଉନ୍ସ, ତାହା ମଧ୍ୟ ଡିଟେଲ୍ ଦେଇଛି। ତେବେ ଏଠି ରିଟାୟାର୍ଡ଼ ପର୍ସନ୍ ଏବଂ ଏକ୍ସପିରିଏନ୍ସ ପର୍ସନ୍ ହିଁ କେବଳ ଆବେଦନ କରିପାରିବେ। ଫ୍ରେସର୍ ପାଇଁ ଏଠି ଚାନ୍ସ ହିଁ ନାହିଁ। ତ ଆପଣମାନେ ଜାଣିଲେ ନିଯୁକ୍ତି ବିଷୟରେ ଓଡ଼ିଶା କୃଷି ପ୍ରୋତ୍ସାହନ ଏବଂ ପୁଞ୍ଜି ଲଗାଣ ନିଗମ ଲିମିଟେଡ଼ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।